ବର୍ତ୍ତମାନ ଆସନ୍ତୁ ଦେଖିବା। ମୁଁ ଯାଉଛି ଜଗତସିଂହପୁର ସ୍ଥିତ ପାଟେଣି ଗାଁ ବଟ ଶ୍ରୀକ୍ଷେତ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଣ୍ଡପକୁ। ପରିବେଶ ବହୁତ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ମୁଁ ବିମଳା ଠାକୁରଙ୍କୁ ଦେଖିଲି, ଆଉ ତାଙ୍କ ପାଖରେ ବି ଅଛନ୍ତି ଲକ୍ଷ୍ମୀ ଠାକୁରାଣୀ ମା ଲକ୍ଷ୍ମୀ ମା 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 ଲକ୍ଷ୍ମୀ ମା ଭରସା ମା ଜଗତ ଜନନୀ ମା ଲକ୍ଷ୍ମୀ ମା। ମନ୍ଦିର ବଟ ଶ୍ରୀକ୍ଷେତ୍ର ନାମେ ବର୍ଣ୍ଣିତ। ଜଗତସିଂହପୁର ସ୍ଥିତ ପାଟେଣି ଗାଁ ଗ୍ରାମରେ ଏ ମନ୍ଦିର ଅବସ୍ଥିତ। ଗଛ କେତେ, ବୃକ୍ଷ କେତେ ବଢ଼ିଆ ସବୁ ହେଇଛି। ମନ୍ଦିର ପରିବେଶ ବହୁତ ବଢ଼ିଆ। ବଟ ଶ୍ରୀକ୍ଷେତ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଠି ଅଛନ୍ତି, ବିରାଜମାନ କରୁଛନ୍ତି। ଏଠି ଠାକୁରଙ୍କ ସ୍ନାନ ମଣ୍ଡପ, ଆଉ ତାଙ୍କ ପାର୍ଶ୍ୱରେ ଅଛନ୍ତି ମହାଦେବ। ଚାଲନ୍ତୁ ଦର୍ଶନ କରିବା। ଆଉ ହର ମହାଦେବ, ହର ମହାଦେବ ପ୍ରଭୁ। ଓಂ ତ୍ରମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ହରେ ନମଃ ଶିବାୟ ନମଃ ଶିବାୟ ନମଃ। ଆଉ ତାଙ୍କର ଯଜ୍ଞ ମଣ୍ଡପ, ଏଠାରେ ଯଜ୍ଞ ହୁଏ, ଯଜ୍ଞଶାଳା। ଆଉ ତାଙ୍କର ବଡ଼ ପୋଖରୀ।
ଆଡ଼େ ଆଡ଼େ କହୁଛି, ମୁଁ ତମ ପାଇଁ ଅପେକ୍ଷା କରିବି। ଆଡ଼େ ଦେଖିଲା ବେଳକୁ ଯାଇକି ଆଉ କାହା ଭାଇ।
ତାଙ୍କର ଚାପ ଖେଳ ହୁଏ। ପୋଖରୀ ତାଙ୍କର। ତାଙ୍କର ପ୍ରସାଦ ତିଆରି ଯେଉଁ ହୁଏ, ରୋଷଶାଳା, ରୋଷଘର। କି ବଢ଼ିଆ ମନ୍ଦିର!
ସବୁ ଯାଆନ୍ତି।
ହଁ।
ଆମ ସବୁ।
କିନ୍ତୁ ବଢ଼ିଆ ମନ୍ଦିର ଇଏ। ହଁ, ପରିବେଶଟା ବହୁତ ବଢ଼ିଆ।
ପରିବେଶ ଆମର ଠିକ ଅଛି, କିନ୍ତୁ ଲୋକ ଟିକେ କମ।
ହଁ।
ତୁମର କଣ ଛକ ଉପରେ ରହିଲା।
ହଁ।
ଯେତେବେଳେ ହେଲେ ଜଣା, ହଁ, ଅଳିପତି ଆସିଥିବେ ଲୋକ ଆସିଥିବେ।
ହଁ, ଏଠି ବିମଳା ଅଛନ୍ତି ଆଉ।
ବିମଳା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ନୀତି ନହେଲେ କେମିତି ହବ? ବିମଳା ନଥିଲେ ନୀତି ହେଇପାରିବନି। ମୁଁ ଯିବି କେତେବେଳେ, ଆପଣ ଫୋନ୍ ନମ୍ବରଟା ଦିଅନ୍ତୁ।
ଆଜ୍ଞା।
ଯେତେବେଳେ ଯିବି ଆପଣଙ୍କୁ ଫୋନ୍ କରିବି।
ଯାଉଛି।
ତମ ଗାଁରେ ତ ପ୍ରାୟ ଲୋକଙ୍କର ଗୋଟେ କମ୍ପ୍ଲେନ୍ ଆସିଲା ମଝିରେ, ତମ ଗାଁ ଲୋକ କହିବା କଥା ନୁହେଁ, ଅଛନ୍ତି ତୁମ ନନାମାନଙ୍କ ଭିତରେ କୁଆଡ଼େ ଗୋଟେ କମ୍ପ୍ଲେନ୍ ହେଇଥିଲା ଯେ ଆସିକି ପଳା ତମ ଗାଁ ଲୋକ ଗୋଟେ ଚିଡ଼ଚିଡ଼ ହେଉଥିଲେ।
ବଟ ଶ୍ରୀକ୍ଷେତ୍ର। ଓଁ ସିନ୍ଧୁଲାପଂ ତ୍ରିନତହଳಂ ସଦଂ ବାସୁଦେବାଗ୍ରଜାତଂ ଭୋଗୀଶଂ ଚାରୁ ବକ୍ରଧର ବିଷଧର ମୁକୁଟଂ ସେବିତଂ ଦେବଂ ବନ୍ଦେ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମ ରାମ ହେ ରାମଂ ବିକଶିତଂ ବଦନଂ ରେବତୀ ପ୍ରାଣନାଥଂ ବଳଦେବାୟ ନମସ୍ତେ, ବଳଦେବାୟ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜଗନ୍ନାଥାୟ ନମସ୍ତେ, ଜଗନ୍ନାଥାୟ ନମଃ। ପ୍ରଭୁ